ଯଦି ସରିଟା କହିଦିଅ, ତାହେଲେ the great businessman Mister Aditya Das ଛୋଟ ହେଇଯିବେ। ସେଇଥିପାଇଁ ଏ ମୁକ୍ତି ଆଗରେ ସରି କହିବାକୁ ଲାଜ ଲାଗୁଛି। ଆଉ ମୁଁ ବି କେଡ଼େ ବୋକି, କାହାକୁ କହୁଛି ଏ କଥା? ତମକୁ।
ସରି। ମୁଁ ଏବେ ବୁଝି ସାରିଛି ମୋତେ ଏବେ କ'ଣ ଦରକାର, ଆଣ୍ଡ ସେଇଥିପାଇଁ ମୁଁ ଏବେ ରିଲେସନସିପ୍କୁ ଆକ୍ସେପ୍ଟ କରିକି ନିଭେଇବା ପାଇଁ ଚାହୁଁଛି। ମୁକ୍ତି, ତମେ ଠିକ୍ ଅଛ ତ? ନାଇଁ, ମାନେ କଥା କ'ଣ କି, ଆକ୍ଚୁଆଲି ପାଗଳଙ୍କ ପରିକା ମୋତେ ହେବା କଥା, ତମେ ମୋତେ କାମୁଡ଼ିଥିଲ ନା, କିନ୍ତୁ ତମେ କ'ଣ ପାଗଳୀଙ୍କ ପରିକା ବିହେଭ୍ କରୁଛ? କ'ଣ ହେଇଛି ମୁକ୍ତି?
ମୁଁ ବୁଝିପାରୁନି ସେ ସମୟର କଥା ମୋ ମନକୁ କାହିଁକି ଏତେ ବିଚଳିତ କରୁଛି, କାହିଁକି ସେ ସମୟକୁ ମୁଁ ବିଲକୁଲ ବି ଭୁଲି ପାରୁନି। ଆଉ ଯଦି ସତରେ ଆଦିଙ୍କ ମନରେ ନତାଶା ଅଛି, ତାହେଲେ ସେ ମୋ ସାମ୍ନାରେ ଏତେ ନାଟକ କାହିଁକି କରୁଛନ୍ତି? କାହିଁକି ସେ ମୋତେ ଭଲ ପାଉଛନ୍ତି ବୋଲି ଦେଖେଇ ହେଉଛନ୍ତି? ନା ସେ ସେଇ ଲୋକମାନଙ୍କ ଭିତରୁ ଜଣେ ଯିଏ ଡବଲ ଗେମ୍ ଖେଳିବାକୁ ପସନ୍ଦ କରନ୍ତି?
ଆରେ, ମେଡିଟେସନ କରୁଛ ନା କ'ଣ? କ'ଣ ହେଇଛି?
ପାଗେଳି ହେଇଯାଇଛି ମୁଁ। ଜଣେ ଦାନବଙ୍କୁ କାମୁଡୁଛି ନା, ସାଇଡ୍ ଇଫେକ୍ଟ ତ ନିଶ୍ଚୟ ରହିବ।
ଏମିତି ରାଗିକି ଚାହିଁବା ଛଡ଼ା ଆଉ କିଛି ଜାଣିଛ ତମେ? ହଁ, କେତେବେଳେ ତମେ କୋଉ ମୁଡ୍ରେ ରହୁଛ ନା, ତମେ ହିଁ ଜାଣିଛ। ତମକୁ ବୁଝିବା ବହୁତ ମୁସ୍କିଲ, ସିରିୟସଲି।
ତମେ ବି କୋଉ ସହଜ ସାହିତ୍ୟ ନୁହଁ, କେହି ଜଣେ ଆସିବ ଆଉ ଆରାମସେ ତମକୁ ବୁଝିଯିବ। କେତେବେଳେ ତମର କୋଉ ରୂପ ସେଟା କିଏ ଜାଣିଛି? କେତେବେଳେ କହୁଛ ଏ ସମ୍ପର୍କକୁ ନିଭେଇବାକୁ ପଡ଼ିବ, ହେଲେ ମନରେ ଗୋଟେ କଥା ଆଉ ବାହାରେ ଆଉ ଗୋଟେ କଥା। ଆଉ ତା ସହିତ ତମର ଏଇ ଯୋଉ ଦାନବ ରୂପ ନା, ଛାଡ଼।
ଶୁଣ, ମୁଁ ମାନୁଛି ମୁଁ ରାଗିକି ବହୁତ କିଛି କହିଦିଏ, କିନ୍ତୁ ଘରେ ତ ମୁଁ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ତମେ ତ ତମର ହବି ପୁରା କରୁଥିଲ ନା ମତେ କାମୁଡ଼ିକି, ସେଇଥିପାଇଁ ମୁଁ ରାଗିଗଲି। ଆଉ ମୁଁ ରାଗିଗଲା ପରେ ତମେ
ତମ ଦିମାଗ ଛୁଟିରେ ଚାଲିଯାଏ, ଏବେ ବି ଚାଲିଯାଇଛି ନା? ଏତେ ସବୁ ହେଇଗଲାଣି, ହେଲେ ତମ ମୁହଁରୁ ସାମାନ୍ୟ ସରି ୱାର୍ଡଟେ ବାହାରୁନି। କାହିଁକି ନା ତମ ଡିକ୍ସନାରୀରେ ତ ସେ ୱାର୍ଡଟା ନାହିଁ ନା। ଆଉ ଯଦି ସରିଟା କହିଦିଅ, ତାହେଲେ the great businessman Mister Aditya Das ଛୋଟ ହେଇଯିବେ। ସେଇଥିପାଇଁ ଏ ମୁକ୍ତି ଆଗରେ ସରି କହିବାକୁ ଲାଜ ଲାଗୁଛି। ଆଉ ମୁଁ ବି କେଡ଼େ ବୋକି, କାହାକୁ କହୁଛି ଏ କଥା? ତମକୁ।
ସରି। ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍ ଆଦିତ୍ୟ ଦାସ କେବେ କାହା ସାମ୍ନାରେ ସରି କହେନି, କିନ୍ତୁ ଜଣଙ୍କ ସାମ୍ନାରେ ସରି କହିବା ପାଇଁ ସେ କେବେ ବି ପଛଘୁଞ୍ଚା ଦିଏନି, ଆଉ ସେ ଜଣକ ହେଉଛନ୍ତି ମୁକ୍ତି ଆଦିତ୍ୟ ଦାସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।